ସମ୍ପ୍ରତି ରାଜ୍ୟର କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ତଥା ବିଭିନ୍ନ ସାମ୍ବାଦିକମାନଙ୍କର ଉନ୍ନତି ନିମନ୍ତେ ସଂଗ୍ରାମ ଜାରି ରଖିଛି ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଏସୟୁଜେ। ଚଳିତ ବର୍ଷ ଜାନୁଆରୀ ମାସରେ ସାମ୍ବାଦିକମାନଙ୍କ ଉନ୍ନତି ନିମନ୍ତେ 12 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଗତ ଗୁରୁବାର ଦିନ ରାଜ୍ୟ ସରକାର ତନ୍ମଧ୍ୟରୁ 8ଟି ଦାବି ପୂରଣ କରି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ରାଜ୍ୟ ସଭାପତି ଅଜୟ ସାହୁ, ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ, ରାଜ୍ୟ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଗଗନ ବିହାରୀ ସାହୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବା ପରେ ଶୁକ୍ରବାର ଦିନ ଏସୟୁଜେ ଜିଲ୍ଲା ଶାଖା ପକ୍ଷରୁ କୃତଜ୍ଞତା ପର୍ବ ପାରାଦୀପଠାରେ ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏହି କୃତଜ୍ଞତା ପର୍ବରେ ସଭାପତିତ୍ୱ କରିଥିଲେ। ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ମିଶ୍ର ରାଜ୍ୟ ସରକାର ଘୋଷଣା କରିଥିବା 8 ଗୋଟି ଘୋଷଣା ସମ୍ପର୍କରେ ସୂଚନା ଦେଇଥିଲେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ବି.କେ. ପାଣ୍ଡିଆନ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ଜଳସମ୍ପଦ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ପର୍ବରେ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ଜିଲ୍ଲା ଉପଦେଷ୍ଟା ଶଶାଙ୍କ ଶେଖର ଆଚାର୍ଯ୍ୟ, ସବିତା ମହାପାତ୍ର, ପ୍ରଶାନ୍ତ କୁମାର ରାଉତ, ରତ୍ନାକର ଜେନା, ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ଶତପଥୀ, କୋଷାଧ୍ୟକ୍ଷ ଜଗନ୍ନାଥ ଶତପଥୀଙ୍କ ସମେତ ବହୁ କାର୍ଯ୍ୟରତ ସାମ୍ବାଦିକ ଏହି ପର୍ବରେ ଯୋଗ ଦେଇଥିଲେ। Bureau report, Krishak news.